ସୁପର ସଣ୍ଡେରେ ସୁପର ଶୋ, ମୁହାଁମୁହିଁ ହେବେ ଭାରତ ପାକିସ୍ତାନ। ଆଜିର ମ୍ୟାଚ୍କୁ ନେଇ କ୍ରୀଡ଼ା ପ୍ରେମୀଙ୍କ ମଧ୍ୟରେ କିଭଳି ରହିଛି ଉତ୍ସାହ, ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ଚିନ୍ମୟ ପଟ୍ଟନାୟକ।
ଏସିଆ କପ୍ରେ ଆମ୍ନା ସାମ୍ନା ହେବେ ଦୁଇ ପାରମ୍ପରିକ ଦଳ ଭାରତ ଏବଂ ପାକିସ୍ତାନ। ସମସ୍ତଙ୍କ ମନରେ ଆଶା ଆକାଂକ୍ଷା ରହିଛି ଭାରତ ଆଜି ଭଲ ଖେଳର ପ୍ରଦର୍ଶନ କରିବ, କାରଣ ପୂର୍ବ ମ୍ୟାଚ୍ ଗୁଡ଼ିକ ଆମେ ଏସିଆ କପ୍ରେ ଦେଖିଛେ ବର୍ଷା ଯୋଗୁଁ ବାଧାପ୍ରାପ୍ତ ହୋଇଛି। ଯେଉଁମାନେ ଭାରତୀୟ ଦଳର ବିଭିନ୍ନ ଖେଳାଳିଙ୍କୁ ଭଲ ପାଆନ୍ତି, ତାଙ୍କର ପ୍ରଦର୍ଶନ ସେମାନେ ଦେଖିପାରିନାହାନ୍ତି। ଆମ ସହିତ କିଛି ଛୋଟ ଛୋଟ ପିଲା ଅଛନ୍ତି ଯେଉଁମାନେ ଖେଳ ପ୍ରାକ୍ଟିସ୍ କରୁଥିଲେ, ଆମେ ତାଙ୍କ ସହିତ ଯୋଡ଼ି ହେବା। ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଭାରତ ଏବଂ ପାକିସ୍ତାନ ମହାଲଢ଼େଇ ହେବ, କେମିତି ଦେଖୁଛନ୍ତି? ଭାରତୀୟ ଦଳର କିଏ ଆପଣଙ୍କର ଫେଭରେଟ୍ କ୍ରିକେଟର? କ'ଣ କହିବାକୁ ଚାହିଁବେ ଆଜି ଭାରତୀୟ ଦଳ ପାଇଁ?
ଓପନିଂଟା ଭଲସେ ହେଲେ ଟିକେ ଷ୍ଟାର୍ଟଟା ଭଲସେ ହେବ। ଆଉ ମିଡ଼ିଲ୍ ଅର୍ଡ଼ର ବ୍ୟାଟ୍ସମ୍ୟାନ୍ ଇଶାନ କିଶାନ, ହାର୍ଦ୍ଦିକ ପାଣ୍ଡ୍ୟା ପୂର୍ବ ମ୍ୟାଚ୍ ବହୁତ ଭଲ ଖେଳିଥିଲେ। ବୋଲିଂ ପୂର୍ବ ମ୍ୟାଚ୍ ବର୍ଷା ସକାଶେ ଆମେ ଦେଖିପାରିନଥିଲେ, ତ ବୋଲିଂ ଯେତେ ଟାଇଟ୍ କରିବା ଆଉ ୱିକେଟ୍ ନେବା, ମ୍ୟାଚ୍ ଜିତିବାର ସମ୍ଭାବନା ଅଛି। ଆଉ ବ୍ୟାଟିଂ 300 ଖଣ୍ଡେ କଲେ ଆରାମସେ ଜିତି ହେବ।
ଆମେ ଯେମିତି ଜାଣିଛେ ବୁମରା ମଧ୍ୟ ତ କମ୍ ବ୍ୟାକ୍ କରିଛନ୍ତି, ଏଥର ଖେଳିବେ। ବୁମରାଙ୍କ ଠାରୁ ଆପଣ କ'ଣ ଆଶା କରୁଛନ୍ତି? କେମିତି ବଲ୍ କରିବାର ଆବଶ୍ୟକତା ଅଛି? କିଛି ସ୍ୱତନ୍ତ୍ର ରଣକୌଶଳ ଆପଣେଇବାର ଅଛି କି? ଆପଣଙ୍କ ମତ କ'ଣ ରହିବ?
ବୁମରା ତ ବହୁତ ଭଲ ବୋଲିଂ କରେ, ଆଉ ତାକୁ ଯଦି ଭଲ ଖେଳି ଜାଗାରେ ଜାଗାରେ ପକାଇବ, ନିଜେ ନିଜେ ୱିକେଟ୍ ମିଳିବ। କିଛି ୟର୍କର ଫର୍କର ଟ୍ରାଏ କରିବାର ନାହିଁ, ଆରାମସେ ଜାଗା ଜାଗାରେ ପକାଇଲେ ନିଜେ ନିଜେ ପାକିସ୍ତାନ ଲୋକମାନେ ୱିକେଟ୍ ଦେବେ।
ଭାରତ ଯଦି ଭଲରେ ବୋଲିଂ, ବ୍ୟାଟିଂ, ୱିକେଟ୍ କିପିଂ ଏସବୁ କଣ୍ଟିନ୍ୟୁ ଭଲରେ କଲା, ୱିକେଟ୍ ଲଗେଇଲା ଓ ରନ୍ ବେଶୀ ବନେଇଲା, ତାହେଲେ ପାକିସ୍ତାନକୁ ସେଇଟା ଡିଫିକଲ୍ଟ ହେଇପାରେ ବେଶୀ ରନ୍ ବନେଇବାକୁ ଓ ସିଏ ଆଉଟ୍ ହେଇପାରନ୍ତି।
ଯଦି ଭାରତ ଟସ୍ ଜିତେ, ପ୍ରଥମେ ବ୍ୟାଟିଂ କରିବା ଆବଶ୍ୟକ ନା ବୋଲିଂ କରିବା ଆବଶ୍ୟକ? ଆପଣ କ'ଣ କହୁଛନ୍ତି?
ସେଇଟା ପିଚ୍ ହିସାବରେ ଡିପେଣ୍ଡ କରେ। ଯଦି ପିଚ୍ ଟିକେ ଥିବ, ଡ୍ରାଏ ଥିବ, ତାହେଲେ ସେଇଟା ବ୍ୟାଟିଂ ଉପରେ ଯିବ। ଯଦି ପିଚ୍ ଯଦି ଟିକେ ଓଦା ଥିବ, ତା ୱେଟ୍ ଥିବ, ତାହେଲେ ସେ ବଲିଂ କଲେ ଲାଇନ୍ ଲେନ୍ଥ ଭଲ ହେବ, ସ୍କିଡ୍ ବି ହେବ। ଆଉ ବଲିଂର ଲାଇନ୍ ଲେନ୍ଥ ଯଦି ଭଲ ରହିବ, ୱିକେଟ୍ ଯେମିତି ହେଲେ ବି ଆସିବ ଇନ୍ ଏନି କଷ୍ଟ। ଆଉ ବ୍ୟାଟିଂ ହିସାବରେ ଓପେନିଂ ଅର୍ଡ଼ର ଯିଏ କରିବ, ସେ ଭଲସେ ବ୍ୟାଟିଂ କଲେ ମିଡ଼ିଲ୍ ଅର୍ଡ଼ରଙ୍କୁ ଏତେ ବି ଟଫ୍ ପଡ଼ିବନି ଖେଳିବାକୁ, ସେମାନେ ଭଲ ଖେଳିବେ। ଆଉ 300 ପରେ ଯଦି କରିଦେବ, ଆମେ ଜିତିବାର ଚାନ୍ସ ଟିକେ ବେଶୀ ବଢ଼ିଯିବ।
ବିରାଟ କୋହଲି ଭଲ ବାଡ଼େଇ ପାରିବ, ଆଜି ଭଲ ବାଡ଼େଇ ପାରିବ, ତାର ଆଶା ଅଛି ମୋ ଉପରେ, ସେ 100 ବାଡ଼େଇ ପାରିବ ବୋଲି।
ନିଶ୍ଚିତ ରୂପରେ ସମସ୍ତେ ଯେମିତି ମାନେ ଆଶା କରିଛନ୍ତି ଭାରତୀୟ ଦଳର ପ୍ରଦର୍ଶନ ଆଜି ଭଲ ହେବ, କାରଣ ଆମେ ଯେମିତି ଜାଣିଛେ ୟା ପୂର୍ବରୁ ଯେଉଁଭଳି ଭାବରେ ଭାରତୀୟ ଦଳର ସବୁ କ୍ରିକେଟ ଖେଳାଳିମାନଙ୍କର ପ୍ରଦର୍ଶନ ଦେଖିବାକୁ ସମସ୍ତେ ବର୍ଷା ଯୋଗୁଁ ବାଧାପ୍ରାପ୍ତ ହୋଇଥିଲା, ସେଥିପାଇଁ ସମସ୍ତଙ୍କ ମନରେ ଆଶା ରହିଛି ପାକିସ୍ତାନ ବିରୁଦ୍ଧରେ ଯେଉଁଭଳି ଭାବରେ ରଣକୌଶଳ ଆପଣେଇବା କଥା ସେ ରଣକୌଶଳ ଆପଣେଇବ ଓ ଭାରତ ନିଶ୍ଚିତ ରୂପେ ବିଜୟ ଲାଭ କରିବ। ତେବେ ଖେଳରେ ଯଦି ଆମେ କହିପାରିବା, ଯିଏ ଭଲ ଖେଳର ପ୍ରଦର୍ଶନ କରିବ କିଏ ଜିତିବ, କିନ୍ତୁ ବଡ଼ କଥା ହେଉଛି କି ଯେଉଁ ପ୍ରଶଂସକମାନେ ରହିଲେ ସେମାନଙ୍କ ମନରେ ନିଶ୍ଚିତ ରୂପେ ଆଶା ଆକାଂକ୍ଷା ରହିଛି କି ଭାରତୀୟ ଦଳ ଆଜି ଭଲ ଖେଳର ପ୍ରଦର୍ଶନ କରିବ ଏବଂ ବିଜୟ ଲାଭ କରିବ। ଭୁବନେଶ୍ୱର ଭିଡ଼ିଓଗ୍ରାଫର ସୁବ୍ରକାନ୍ତଙ୍କ ସହ ଚିନ୍ମୟ ପଟ୍ଟନାୟକ, କଳିଙ୍ଗ ଟିଭି।